ଖବର ଏ ସମୟରେ ଆସି ପହଞ୍ଚୁଛି। ସରଣ୍ଡା ମାଟି ତଳୁ ମିଳିଲା 35 ଲକ୍ଷରୁ ଅଧିକ ଟଙ୍କା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଚାଇବାସା ପୋଲିସକୁ ମିଳିଛି ବଡ଼ ସଫଳତା। ଚାଇବାସା ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଲୁଚାଇ ରଖିଥିଲେ ଟଙ୍କାର ବଣ୍ଡଲ। ପ୍ରାୟ 35 ଲକ୍ଷ ଟଙ୍କାକୁ ସରଣ୍ଡା ଜଙ୍ଗଲ ମାଟି ତଳୁ ଜବତ କରିଛି ପୋଲିସ। ଏ ସମୟରେ ସେ ବଡ଼ ଖବର, ବଡ଼ ମାଓ ଅପରେସନ ଏବଂ ବଡ଼ ସଫଳତା ମିଳିଛି ପୋଲିସକୁ। ସରଣ୍ଡା ମାଟି ତଳୁ ମିଳିଲା 35 ଲକ୍ଷରୁ ଅଧିକ ଟଙ୍କା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଚାଇବାସା ପୋଲିସକୁ ମିଳିଲା এই ବଡ଼ ସଫଳତା। ଆମେ କହିପାରିବା ମାଓ ଦମନ କରିବାରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଗୃହମନ୍ତ୍ରୀ ଅମିତ ଶାହା ଯେଉଁ 2026 ମାର୍ଚ୍ଚ ଭିତରେ ମାଓବାଦକୁ ଦମନ କରିବା କଥା କହିଛନ୍ତି, ତମାମ ଅପରେସନ ଚାଲିଛି। ଅପରେସନ ସଂକଳ୍ପ କଥା କହିପାରିବା, ବ୍ଲାକ୍ ଫରେଷ୍ଟ କଥା କହିପାରିବା, ସେ ଭିତରେ ବଡ଼ ସଫଳତା। ଚାଇବାସା ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଲୁଚାଇ ରଖିଥିଲେ ଟଙ୍କାର ବଣ୍ଡଲ। ପ୍ରାୟ 35 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସରଣ୍ଡା ଜଙ୍ଗଲ ମାଟି ତଳୁ ଜବତ କରିଛି ପୋଲିସ। ଏ ସମସ୍ତ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ମାଓବାଦୀଙ୍କୁ ଚକମା ଦେବାରେ, ତାଙ୍କୁ ଗୋଟେ ଝଟକା ଦେବାରେ ସଫଳ ହୋଇଛି ପୋଲିସ। ସରଣ୍ଡା ମାଟି ତଳୁ 35 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଆମେ ପୂର୍ବରୁ ମଧ୍ୟ ଅନେକ ଅପରେସନ ଦେଖିଛେ, ଯେମିତି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓବାଦ।